ଯୋ ଭୂତಂ ଚ ଭବ୍ୟಂ ଚ ସର୍ବಂ ଯଶ୍ଚାଧିତିଷ୍ଠତି ସୌର୍ଯ୍ୟସ୍ୟ ଚ କେବଲಂ ତସ୍ମୈ ଜ୍ୟେଷ୍ଠାୟ ବ୍ରହ୍ମଣେ ନମଃ। ହେ ପ୍ରଭୁ, ଭୂତ ଭବିଷ୍ୟତ ବର୍ତ୍ତମାନ ସବୁକିଛି ଆପଣଙ୍କର ଗର୍ଭ ଭିତରେ ସମାହିତ ହୋଇଛି। ଆପଣ ହିଁ କେବଳ ଆନନ୍ଦଦାତା, ଆନନ୍ଦର ପିପାସୁ ଆମେ। ଆପଣଙ୍କ ଆଶୀର୍ବାଦରେ ଜୀବନ ଆମର ମଙ୍ଗଳମୟ ହେଉ। ସେଇ ଜ୍ୟେଷ୍ଠ ଶ୍ରେଷ୍ଠ ପରମପିତାଙ୍କୁ ମୁଁ ମୋର ପ୍ରଣତି ଜଣାଉଛି। ବାଳକେ ମୋର ବୋଲକରର ଆଜିର ଅଧ୍ୟାୟକୁ ସମସ୍ତ ଶ୍ରୋତା ବନ୍ଧୁମାନଙ୍କୁ, ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୁଁ ମୋର ଶ୍ରଦ୍ଧା, ସମ୍ମାନ, ଭକ୍ତି ନିବେଦନ କରୁଛି। ଆମ ଗହଣରେ ଯେଉଁ ବାଳକ ବାଳିକାମାନେ ଅଛନ୍ତି ଏବଂ ସେମାନଙ୍କର ପିତାମାତା ଅଛନ୍ତି, ସେମାନଙ୍କର ପରିଚୟ ଆମେ ପୂର୍ବରୁ ଜାଣିଛନ୍ତି। ଏହି ପରିଚିତ ବାଳକ ବାଳିକା ଏବଂ ସେମାନଙ୍କର ପିତାମାତାଙ୍କୁ ନେଇ ଆମର ଉଦ୍ଦେଶ୍ୟ ହେଉଛି, ଆମେ ବାରମ୍ବାର ବାରମ୍ବାର କହିବା ସତ୍ତ୍ୱେ ବି, ବାରମ୍ବାର ବାରମ୍ବାର ଜାଣିବା ସତ୍ତ୍ୱେ ବି ବେଳେବେଳେ ବିପରୀତ ଜିନିଷ ଆମ ମନକୁ ଆକର୍ଷଣ କରୁଛି। ଆମେ ସମସ୍ତେ ସତ୍ୟ କହିବା ପୁଣ୍ୟ ବୋଲି ଜାଣିଥିଲେ ବି ବେଳେବେଳେ ମିଥ୍ୟା ଆମକୁ ଆକର୍ଷଣ କରୁଛି। ପରଧନକୁ ଲୁଣ୍ଠନ କରିବା ଉଚିତ ନୁହେଁ ବୋଲି ଜାଣିବା ସତ୍ତ୍ୱେ ବି ବେଳେବେଳେ ପରଧନ ପ୍ରତି ଲୋଭ ଆସିଯାଉଛି ନା ନାହିଁ ଆଜ୍ଞା?
ନିଶ୍ଚିତ।
ନିଜ ବାଡ଼ିରେ ଘର କଲେ ବାହାଦୁରୀ କ'ଣ, ପର ବାଡ଼ିକୁ ଯଦି ହାତେ ଚାଲିଗଲୁ ସେଇଟା ବାହାଦୁରୀ ନା ଆଉ। କିନ୍ତୁ ରାମଙ୍କ କଥା କମ୍ ଜାଣିନୁ ଆମେ। ମୋର କହିବାର କଥା ହେଉଛି, ବେଳେବେଳେ ମଧ୍ୟ ଭୁଲ କାମ କରିବାକୁ ମନ ଆମକୁ ଟାଣି ହେଇଯାଉଛି ନା କ'ଣ? ଉପଯୁକ୍ତ ଲୋକ ଯିଏ, ସେ କ'ଣ କରିବ? ଟାଣି ହେଉଥିବା ମନକୁ ନିଜ ଆୟତ୍ତରେ ରଖିବ। ଯିଏ ଟାଣି ନିଏ ବଳବାନ ନା ଯିଏ ଟାଣି ହୁଏ ବଳବାନ?
ଟାଣି ନିଏ।
ଯିଏ ଟାଣି ନିଏ ବଳବାନ ନା ଯିଏ ଟାଣି ହେଇଯାଏ ସେ ବଳବାନ? ଯେ ଟାଣି ନିଏ ବଳବାନ। ତାହେଲେ ମୋତେ ଯଦି ରୂପ ଟାଣି ନେଉଛି, ମୋତେ ଯଦି ଟଙ୍କା ଟାଣି ନେଉଛି, ମୋତେ ଯଦି ପଦବୀ ଟାଣି ନେଉଛି, ମୋତେ ଯଦି ଲୋଭ ଟାଣି ନେଉଛି, ତାହେଲେ ସେ ବଳବାନ ନା ମୁଁ ବଳବାନ?
ସେ ବଳବାନ।
ମୋତେ ଯଦି ଲାଞ୍ଚ ମିଛ ନେବା ପାଇଁ ଟାଣି ନେଉଛି, ମୋତେ ଯଦି ପର ଅପକାର କରିବା ପାଇଁ ଟାଣି ନେଉଛି, ପର ନିନ୍ଦା କରିବାଟା ଜିନିଷ ଟାଣି ନେଉଛି, ପର ବିଷୟରେ ଆଲୋଚନା କରିବାକୁ ମୋତେ ଯଦି ବିଚାର ଟାଣି ନେଉଛି, ତାହେଲେ କିଏ ବଳବାନ ହେଲା? ତାହେଲେ ମୁଁ ଦୁର୍ବଳ ହେଲି। ଆଚ୍ଛା, ଆପଣଙ୍କୁ ଦୁର୍ବଳ କହିଲେ ଭଲ ଲାଗିବ ଆଜ୍ଞା?
କେମିତି ଭଲ ଲାଗିବ?
ଭଲ ଲାଗିବନି। ତାହେଲେ ଦୁର୍ବଳ ହେଉଛନ୍ତି କେମିତି? ଲୋଭ, ମୋହ, ଈର୍ଷା, ଦୋଷ, ପରଶିକାତରତା ପାଖକୁ ଟାଣି ହେଉଛନ୍ତି କାହିଁକି? ନିଜେ ସବଳ ହେଉନାହାନ୍ତି। ଲୋଭ ହେଲେ ବି ସୁଦ୍ଧା ମୁଁ ଲୋଭ କରିବି ନାହିଁ, ପରଧନ ଦେଖିଲେ ବି ମୁଁ ଆକର୍ଷିତ ହେବି ନାହିଁ, ପର ରୂପ ଦେଖିଲେ ବି ଆକର୍ଷିତ ହେବି ନାହିଁ, ପରର ପଦବୀ ଜାଣିଲେ ମଧ୍ୟ ମୁଁ ଈର୍ଷା କରିବି ନାହିଁ। ହେବ ନା ନାହିଁ? ଭଲ ମଣିଷ ହେଇପାରିବ ନାହିଁ? ଭଲ ମଣିଷ ହେବାଟା ମୋ ହାତରେ ନା ଆଉ ଜଣଙ୍କ ହାତରେ?
ନିଜ
ନିଜ ହାତରେ। ଖରାପ ହେବାଟା
ନିଜ ହାତରେ।
ଏଇ ଯେଉଁ CBI vigilance ଧରିକି ଯେଉଁ ସବୁ ବଡ଼ ବଡ଼ ଲୋକଙ୍କ ଘରେ ଲାଞ୍ଚ ମିଛ ନେଇକି ସବୁ ଯେଉଁ ଧରା ପଡ଼ୁଛନ୍ତି, ସେଗୁଡ଼ାକ ଭଲ ହେବା ପାଇଁ ଖରାପ ହେବା ପାଇଁ ଇଚ୍ଛା କରିଥିଲେ ହେଇଯାଉଛନ୍ତି। ଆଉ ମାନବିକତା ସେଇଦିନ ମରିଯାଏ ଯେଉଁଦିନ 80,000 ଲକ୍ଷେ ଟଙ୍କା ପାଉଥିବା ବ୍ୟକ୍ତିଟିଏ 200 ଟଙ୍କା ଲାଞ୍ଚ ନେବା ପାଇଁ ଆସି ଗୋପନରେ କଥାବାର୍ତ୍ତା କରେ। ମୃତ୍ୟୁ ସହିତ ତାହା ସମାନ। ଭଗବାନ ତୁମକୁ ଏତେ ମାନେ ଜ୍ଞାନ ଦେଇଛନ୍ତି, ପଦବୀ ଦେଇଛନ୍ତି, 70,000 80,000 ରୋଜଗାର କରୁଛ, କିନ୍ତୁ 200-300 ଟଙ୍କା ପାଇଁ ଗୋଟେ ଗରିବ ଲୋକର ନେଲାବେଳେ ଏଗୁଡ଼ାକ ମାନବ କହିବା ନା ଦାନବ କହିବା? ମାନବିକତା ମରିଯାଏ ସେଇଠି, ଅସୁର ଶବ୍ଦ ସୃଷ୍ଟି ହୁଏ ସେଠି। ବିକ୍ରମାଦିତ୍ୟ ନିଜର ରାଜସଭାରେ ବସିଥିଲା ବେଳେ ସମ୍ମୁଖରେ ଗୋଟିଏ ଶ୍ଳୋକ ଲେଖିଥିଲେ। କହିଲେ, ବିବିକ୍ତେ ଚିନ୍ତୟେତ ନିତ୍ୟମ ନରଃ ଚରିତମାତ୍ମନ କିଙ୍ଗ ନୁମେ ପଶୁଭି ତୁଲ୍ୟମ କିମ୍ବା ସତ୍ପୁରୁଷୈ ସହ। ପ୍ରତିଦିନ ମନୁଷ୍ୟ ବିବିକ୍ତେ ଏକାନ୍ତରେ ବସି ଚିନ୍ତା କରିବା ଦରକାର। ନରହ ଚରିତମାତ୍ମନ, ଦୁନିଆ ଲୋକଙ୍କର କଥା ଆଲୋଚନା କରିବା ଆବଶ୍ୟକତା ନାହିଁ, ନିଜର ଚରିତ୍ର ସମ୍ବନ୍ଧରେ ଆଲୋଚନା କର। ମୁଁ ପରକୁ ଆଖି ଦେଖିବା ଦରକାର ନାହିଁ ମୋର। ପରକୁ ତ ମୁଁ ନିଶ୍ଚିତ ଦେଖିବି, କାରଣ ମୋର ଇନ୍ଦ୍ରିୟ ଗୁଡ଼ିକ ସବୁ ବାହ୍ୟ ଧର୍ମୀ। ଭଗବାନ ଆଖିକୁ ବାହାରକୁ ଦେଖିବା ପାଇଁ କହିଛନ୍ତି ନା ନିଜକୁ ଦେଖିବା ପାଇଁ ଦେଖିଛନ୍ତି? ନିଜକୁ କେବେ ଦେଖିପାରିବେ? ନିଜକୁ ଦେଖିବା ପାଇଁ ଗୋଟେ ଦର୍ପଣ ଦରକାର ନା ଦେଖିଦେବେ? ଆପଣଙ୍କ ମୁହଁରେ ଦାଗ ଲାଗିଲେ ନିଜେ ଦେଖିପାରିବେ, ତାକୁ ଏଠି ମା ଦେଖିନି ମୋ ମୁହଁରେ କିଛି ପଡ଼ିଯାଇଛି କି? ଆଜ୍ଞା, ଆପଣ ନିଜକୁ ଦେଖିପାରିବେନି, ପରକୁ ତ ଦେଖିବେ। ତେଣୁ ନିଜକୁ ଯେତେବେଳେ ଦେଖିପାରୁନାହାନ୍ତି, ଅସହାୟ ମନେ କରନ୍ତୁ, ମୁଁ ନିଜକୁ କେମିତି ଦେଖିବି? ନାକ ଭିତରେ ଯାହା ଅଛି ଗନ୍ଧ ହେଉଛି କି ଆପଣଙ୍କୁ? ତାକୁ କାଢ଼ି ଆଣିକି ଶୁଙ୍ଘନ୍ତୁନି। ଦେଖୁଛନ୍ତି ନା ପ୍ରଭୁଙ୍କର ଚିନ୍ତନ କେଡ଼େ ସୁନ୍ଦର। ପ୍ରଭୁ ଆମ ଭିତରେ ଗୁଡ଼ାଏ ଅସୁନ୍ଦର ଜିନିଷ ଦେଇଛନ୍ତି, କିନ୍ତୁ ଆମକୁ ଦୁର୍ଗନ୍ଧ ହୁଏନି, ତାହା ବାହାରକୁ ହେଲେ ଅସୁନ୍ଦର ହୁଏ, ବୁଝୁଛନ୍ତି? ତେଣୁ ସେଥିପାଇଁ ଆପଣ ନିଜକୁ ଦେଖନ୍ତୁ। ଯଦି ଉଦ୍ଭାବନ କରିବାର ଅଛି ନିଜକୁ ଉଦ୍ଭାବନ କର, ଯଦି ଆବିଷ୍କାର କରିବାର ଅଛି ନିଜକୁ ଆବିଷ୍କାର କର। ପରକୁ ଆବିଷ୍କାର କରିବା, ସିଏ ଏମିତି ଇଏ ଏମିତି କରିବାର ମୋର କ'ଣ ମୂଲ୍ୟ ମିଳିବ ଆଜ୍ଞା? ମୋ ଭିତରେ କ'ଣ ଦୁର୍ଗୁଣ ଅଛି, ମୋ ଭିତରେ କ'ଣ ଅସଦାଚାର ଅଛି, ମୋ ଭିତରେ କି କ୍ଷତି ଅଛି, ଏଇଗୁଡ଼ାକ ଚିନ୍ତନ କର। ଦେଖିବେ ଆପଣ ନିଜେ ଭଲ ହେଇଯିବେ। ନିଜେ ଭଲ ହେଲେ ଜଗତ ଭଲ।
ମୋ ଦୃଷ୍ଟି ଯଦି ଠିକ୍, ମୋ ସୃଷ୍ଟି ଠିକ୍। ଯାହାର ଦୃଷ୍ଟିଭଙ୍ଗୀ ଯେମିତି, ତାର ସୃଷ୍ଟି ସେମିତି ନା ନାହିଁ ଆଜ୍ଞା? ଯାହାର ଯେମିତି ଧନ, ତାହାର ସେମିତି ମନ। ଜୈସେ ଖାଏ ଅନ୍ନ ଐସେ হবে ମନ। ସେଇ ଧନରୁ ଯେଉଁ ଅନ୍ନ ଆମେ ଖାଇବା, ମନ ଆମର ସେମିତି ତିଆରି ହେବ। ତେଣୁ ନିଜକୁ ଚିନ୍ତନ କରନ୍ତୁ। ଯିଏ ପ୍ରବଳ ପରିଶ୍ରମ କରେ, ନିଜର ଶରୀରକୁ ଠିକ୍ ରୂପରେ ବିନିଯୋଗ କରି ନିଜେ ବଞ୍ଚେ, ଅନ୍ୟକୁ ବଞ୍ଚାଏ, ଭଗବାନ ତାକୁ ହିଁ ସହାୟତା କରନ୍ତି। ଏ ସମ୍ବନ୍ଧରେ ଗୋଟେ ଛୋଟିଆ ଉଦାହରଣ ଦ୍ୱାରା ବୁଝିବା। ଆପଣ ଜାଣିଥିବେ, ଶିଖ ଧର୍ମରେ ଜଣେ ଗୁରୁ ଥିଲେ, ତାଙ୍କ ନାଁ ହେଉଛି ନାନକ। ନାଁ ଶୁଣିଛନ୍ତି ନା ନାହିଁ? ଆଁ ଗୁରୁ ନାନକ ବଡ଼ ସୁନ୍ଦର ଭାବରେ ବଡ଼ ସଂସ୍କାର କରିଛନ୍ତି ସବୁ। ଆଉ ଏତେ ସୁନ୍ଦର ସଂସ୍କାର କରିଛନ୍ତି ଯେ ଛୋଟ ଛୋଟ କଥାକୁ ଭାରି ସୁନ୍ଦର ବିଚାର କରିଛନ୍ତି। ଗୋଟେ ଛୋଟିଆ ଉଦାହରଣ ଆପଣ ଦେଖିବେ, ଥରେ ଗୋଟେ ମସଜିଦକୁ ଯାଇକି ଗୋଡ଼ଟାକୁ ମସଜିଦ ଆଡ଼ିକି, ମାନେ ମସଜିଦର ଦ୍ୱାର ଆଡ଼ିକି ଗୋଡ଼ ଦେଇକି ଶୋଇଛନ୍ତି। ମୌଲାନା ସକାଳକୁ ଆସିଲେ, ଆସିକି ପଚାରିଲେ, କ'ଣ ଆଜ୍ଞା, ଆପଣଙ୍କ ଭଳିଆ ବିଦ୍ୱାନ ଲୋକ ନାନକ ଆପଣ କୁହନ୍ତି, ଆପଣ କେଡ଼େ କେଡ଼େ ଲୋକଙ୍କୁ ପରିବର୍ତ୍ତନ କରିଛନ୍ତି, ଆପଣ ଆମ ଆଲ୍ଲାଙ୍କ ଆଡ଼ିକି ଗୋଡ଼ ଦେଇକି ଶୋଇଛନ୍ତି? ଗୋଟେ ସଙ୍ଗେ ସଙ୍ଗେ ନାନକ କହିଲେ, ମାନେ ତାଙ୍କୁ ଶିଖେଇବା ଉଦ୍ଦେଶ୍ୟରେ ନାନକ କହିଲେ, ଭାଇ ମୋ କାମ କର, ମୋ ଗୋଡ଼ଟାକୁ ସେଇ ଦିଗକୁ ବୁଲେଇ ଦେ ଯେଉଁ ଦିଗରେ ତ ଆଲ୍ଲା ନାହାନ୍ତି। କହିଲା, ଭଗବାନ ତ ସବୁଠି ଅଛନ୍ତି। କହିଲା, ମୁଁ ଗୋଡ଼ଟାକୁ କ'ଣ କରିବି, ଗୋଡ଼ଟାକୁ କ'ଣ କରିବି? ତା ମାନେ କ'ଣ? ଭଗବାନ ସବୁଠି ଅଛନ୍ତି, ତୁ କାହିଁ କହୁଛୁ ଭଗବାନ ଏଇଠି ଅଛନ୍ତି, ଗୋଡ଼ ଲମ୍ବେଇଲେ ୟା ହେବ ବୋଲି? ବିଚାର ଜଣାଇବା ପାଇଁ କେତେ ସୁନ୍ଦର ଉଦାହରଣ ଦେଲେ। ସେମିତି ବଡ଼ ବଡ଼ ସୁନ୍ଦର ସୁନ୍ଦର ଉଦାହରଣ ଦ୍ୱାରା ମନୁଷ୍ୟ ଭିତରେ ଥିବା ଅନ୍ଧବିଶ୍ୱାସ କୁସଂସ୍କାର ବିରୁଦ୍ଧରେ ବା ଲୋକଙ୍କ ଭିତରେ ଥିବା ସଚେତନତା ସୃଷ୍ଟି କରିବା ପାଇଁ ନାନକ ବଡ଼ ସୁନ୍ଦର ସୁନ୍ଦର ଉଦାହରଣ ଦେଉଥିଲେ। ନାନକଙ୍କର ଜୀବନୀ ଆପଣ ପଢ଼ିବେ, ନାନକ ଅତି ସୁନ୍ଦର, ଯେମିତି ବୁଦ୍ଧ ବୌଦ୍ଧ ଜାତକ ଗଳ୍ପ ଦ୍ୱାରା ଅନେକ ସୁନ୍ଦର ସୁନ୍ଦର କାହାଣୀ ମାଧ୍ୟମରେ ଲୋକଙ୍କୁ ସଚେତନ କରିଛନ୍ତି, ନାନକ ମଧ୍ୟ ଅନେକ କାହାଣୀ ମାଧ୍ୟମରେ ଲୋକଙ୍କୁ ସଚେତନ କରିଛନ୍ତି। ଥରେ ସେ ଗୋଟେ ଗାଁରେ ପ୍ରବଚନ ଦେଉଛନ୍ତି। ପ୍ରବଚନ ଦେଲାବେଳେ ଦେଖିଲେ ସେ ଗାଁର ଜଣେ ଜମିଦାରର ପୁଅ, ମାନେ ଯିଏ ତାଙ୍କ ଗାଁର ମୁଖିଆ, ଯାହାକୁ ପ୍ରଧାନ କୁହନ୍ତି, ଜମିଦାର କୁହନ୍ତି, ବିଭିନ୍ନ ପ୍ରକାର ନାମରେ ସବୁ କହନ୍ତିନି କି, ସବୁ ଉଚ୍ଚାରଣ କରନ୍ତି। ଗାଁରେ ଯିଏ ମୁଖିଆ ତାଙ୍କୁ ଥାଆନ୍ତି, ଆମେ କ'ଣ କୁହନ୍ତି, ଗଉଁତିଆ କୁହନ୍ତି, ବିଭିନ୍ନ ଭାଷା ସବୁ ଅଛି। ସେ ଗାଁରେ ଯେ ମୁଖ୍ୟ ଲୋକ, ତା ପୁଅ ବିଭିନ୍ନ ପ୍ରକାର ପିଲାମାନଙ୍କୁ ସବୁ ନେଇ ସାଙ୍ଗରେ ବସି ବିଭିନ୍ନ ପ୍ରକାର ଯେତେ କାମ ଅଛି, ଖେଳିବା ବୁଲିବା କାମ କରେ, କେବେ ଧର୍ମକର୍ମ କଥା ତ କୁଆଡ଼େ ଗଲାଣି ଗଲାଣି। ସେ ମାନେ କେବେ କାହାରି ଉପକାର କରୁନି, ବରଂ ସମସ୍ତଙ୍କର ମାନେ ଯେହେତୁ ଜମିଦାରର ପୁଅ ସିଏ, ସମସ୍ତଙ୍କର ଠାରୁ ସେ ଯେମିତି କର ଆଦାୟ କଲା ଭଳିଆ ସବୁ ସୁବିଧା ଆଦାୟ କରେ। କାହାକୁ ଯା କହିବେ, ତୁମ ଘରେ ଆଜି ଖାଇମି, ରୋଷେଇ କର ମୁଁ ଖାଇମି। କାହାକୁ କହିବେ ଆଜି ଏ କାମ କରି ମୋତେ କର। ଲୋକ କ'ଣ କରିବେ, ବଡ଼ ଲୋକର ପୁଅ, ନଦେଲେ ବି ଦୋଷ, ଦେଲେ ତା ବାପା ମା କାଳେ କିଛି ଭାବିବେ, ଡରରେ ବି ଦିଅନ୍ତି। ଏଇ କଥା ନାନକ ଭାବିଲେ, ଏଇ ପିଲାଟିକୁ ଯଦି ବଦଳି ଦିଆଯିବ, ୟା ସାଙ୍ଗରେ ଥିବା 10 ଜଣ ପିଲା ବି ବଦଳିଯିବେ, ଗାଁରେ ଯେଉଁ ଲୋକମାନେ ଯେଉଁ ବର୍ତ୍ତମାନ ବିଭିନ୍ନ ପ୍ରକାର ମନସ୍ତାପରେ ଅଛନ୍ତି ତାଙ୍କୁ ମଧ୍ୟ ବଦଳେଇ, ମାନେ ସେମାନେ ମଧ୍ୟ ଭଲରେ ରହିବେ। ଏଇ ବିଚାର କରି ସେ ଭାବିଲେ, ମୁଁ ସେଇ ଗାଁକୁ ଯିବି, ସେଇ ଗାଁରେ ଯାଇ ମୁଁ ନିଶ୍ଚିତ କିଛି ସଦାଚାର କଥା କରିବି, ଚିନ୍ତନ କରିବି, ତାଙ୍କ ଭିତରେ ଗୋଟେ ଭଲ କଥା ବିଚାର ଦେବି, ଯେଉଁ ବିଚାର ଦ୍ୱାରା ତାଙ୍କ ଭିତରେ ଏଇ ପିଲାଟି ଭଲ ହେବା ସହିତ ଅନ୍ୟମାନେ ମଧ୍ୟ ଭଲ ହେବେ। ଗାଁକୁ ପ୍ରବେଶ କଲେ। ଗାଁକୁ ନାନକ ଆସୁଛନ୍ତି ବୋଲି ଯେତେବେଳେ ଲୋକେ ଜାଣିଲେ, ବୟସ୍କ ଲୋକମାନେ ତାଙ୍କର ସ୍ୱାଗତ କଲେ। ତାଙ୍କୁ ଯେମିତି ପ୍ରକାର ତାଙ୍କର ଅର୍ଘ୍ୟ ସର୍ଘ ସ୍ୱାଗତ କରିସାରିଲା ପରେ ତାଙ୍କୁ ବିଶ୍ରାମ ପାଇଁ ବ୍ୟବସ୍ଥା କଲେ। ସନ୍ଧ୍ୟାବେଳେ ତାଙ୍କଠାରୁ କିଛି ଗୁରୁବାଣୀ, ମାନେ ଅତ୍ୟନ୍ତ ବେଦ ଉପନିଷଦ ଧର୍ମ କଥା ଶୁଣିବା ପାଇଁ ଆୟୋଜନ କଲେ। ଧର୍ମ କଥା ଆୟୋଜନ କଲେ। ଇଏ କିନ୍ତୁ ନାନକ ସେତେବେଳକୁ ଚିନ୍ତା କରୁଛନ୍ତି, ସେ ପିଲା ଆସିଲେ ଟିକେ ଭଲ ହୁଅନ୍ତା। ଦେଖିଲେ ପ୍ରଥମ ଦିନ ପ୍ରବଚନ ସମୟ ସରିଲା, କିନ୍ତୁ ସେ ପିଲା ଆଉ ଆସିଲାନି। ଲୋକଙ୍କୁ ଭଲ କଥା ବୁଝେଇଲେ। କିଛି ଯୁବକମାନଙ୍କୁ ଡାକି କହିଲେ, ଦେଖ, ତମେ ତ ଭଲ କଥା ଶୁଣୁଛ, ତମେ ତ ଭଲ ମଣିଷ ହେବ, ଆଚ୍ଛା ତମେ ଏକୁଟିଆ ଭଲ ହେଲେ ହେବ ନା ତୁମ ପରିବାର ତୁମ ସାଙ୍ଗସାଥିମାନେ ଭଲ ହେଲେ ହେବ? ତୁମେ ଏକୁଟିଆ ଭଲ ହେଲେ ହେବ ନା ଅନ୍ୟମାନଙ୍କର ଭଲ ହେଲେ ହେବ?
ସମସ୍ତେ।
ସମସ୍ତେ ଭଲ ହେଲେ ଆପଣ ଭଲ ନା ଏକୁଟିଆ ଭଲ? ଯଦି ପରିବା ଦୋକାନୀ ଭଲ ନ ହେବନି, ଆପଣଙ୍କୁ ପୋକା ବାଇଗଣ ଦେଇ ଭଲ ବାଇଗଣ ବୋଲି କହିଦେବ, ହେବ ନା ନାହିଁ? ଯଦି ବ୍ୟବସାୟୀମାନେ ଭଲ ନ ହେବେ, ତେଣୁ ଆପଣଙ୍କୁ ସବୁ ମାନେ ଯେତିକି ଅପମିଶ୍ରଣ, ଯେତିକି ଖରାପ ଜିନିଷ ଦେବେ ନା ନାହିଁ?
ନିଶ୍ଚିତ।
ସମସ୍ତେ ଭଲ ହେଲେ ଆମେ ଭଲ ହେବା। ମୁଁ ଏକୁଟିଆ ଭଲ ହେଲେ ସମସ୍ତେ ଭଲ ହେବେନି। ଭଲରେ ଚିନ୍ତା କରନ୍ତୁ, ମୋର କର୍ମ ହେଉଛି ମୁଁ ଅନ୍ୟମାନଙ୍କୁ ଭଲ ରଖିବି, ତାହେଲେ ଯାଇ ଭଲ ରହିବି। ନାନକ ସେଇ କଥା କହିଲେ, ସାଙ୍ଗମାନଙ୍କୁ ଡାକିକି କହିଲେ, ବାବୁ ତମେ ଏକୁଟିଆ ଭାବୁଛ କାହିଁ ଭଲ ଶୁଣିଯାଉଛ, ତୁମ ସାଙ୍ଗସାଥିମାନଙ୍କୁ ସବୁ ଡାକୁନ। ସେ କହିଲେ, ଆଜ୍ଞା କୁହନ୍ତୁନି, ସାଙ୍ଗସାଥିମାନଙ୍କୁ ଡାକୁଛି ଯେ ସେ ଯେଉଁ ସେ ଜମିଦାର ପୁଅଟା ଆଜ୍ଞା ସମସ୍ତଙ୍କୁ ନେଇ ବସି ତାସ ଖେଳୁଛି, ଦୁନିଆ ବଦମାସି କରୁଛି, ଆମକୁ କୌଣସି ବାଟ ଆମ କଥା ଶୁଣୁନି, ଆମକୁ କହୁଛି କହିଲା ଯାଇ ପଣ୍ଡିତ ହେଇଯିବ ଯାଇ ପ୍ରବଚନ ଶୁଣିକି, ଆଉ ଓହ ଏକାଥରକେ ଯେମିତି ସାଧୁ ହେଇଯିବ, ଆଉ ଏମିତି ଆମକୁ ଆହୁରି ସମାଲୋଚନା କରୁଛି। କହିଲା ହଉ, କହିଲା ତୁ ଯା ତାକୁ ଡାକି ଆଣି ପ୍ରବଚନ କାଲିକି ଆସିବେ, ବସିବେ, ଶୁଣିବେ, ଏଥିରେ କ'ଣ ଅସୁବିଧା ହେଉଛି, ଆସିକି ଶୁଣିବେ, ଏଥିରେ କ'ଣ ଅସୁବିଧା ହେଉଛି। ଏମିତି କହିକି ଦ୍ୱିତୀୟ ଦିନ ଦେଖିଲେ ପ୍ରବଚନ ଦେଲେ। ନହେଲେ ସାଧୁ ସନ୍ଥ ତ ପ୍ରାୟ 3 ଦିନ ରହନ୍ତି, ଚତୁର୍ଥ ଦିନ ରହନ୍ତିନି। ଏମିତି ବହୁ ସାଧୁ ସନ୍ଥ ଅଛନ୍ତି ଗୋଟିଏ ରାତି ମାତ୍ର ରହନ୍ତି, ଦ୍ୱିତୀୟ ରାତି ବି ରହନ୍ତିନି।
କିନ୍ତୁ ଇଏ ନାନକ ଯେହେତୁ ଗ୍ରାମାଞ୍ଚଳରେ ପ୍ରଚାର କରୁଛନ୍ତି, 3 ଦିନ ରହିବାର ଯୋଜନା କରିଥିଲେ। ଦ୍ୱିତୀୟ ଦିନ ବି ଚେଷ୍ଟା କଲେ, ସେ ଆସିଲେ। ମାନେ ତଥାପି ପିଲାମାନଙ୍କୁ କହିଲେ, ଆରେ ଯାଅ, ତାକୁ ଟିକେ ଡାକିକି କେତେବେଳେ ନେଇକି ଆସିବ। ତୁମେ କ'ଣ ଯେତେ ଚେଷ୍ଟା କଲେ ଆଣିପାରିବନି ତାକୁ? କହିଲେ, ଆଜ୍ଞା, ଆଣିବା ପାଇଁ ବହୁତ ଚେଷ୍ଟା କରୁଛୁ, ସେ ତ ଆସୁନି, ଆଉ ଆମେ କ'ଣ କରିବୁ? ତାକୁ ଦେଖ, କୌଣସି ବାଟେ ଚେଷ୍ଟା କରି ଡାକ। ନାନକଙ୍କର ଅନୁରୋଧ, ଅନୁରୋଧ ମାନେ କ'ଣ? ଏକବାର ଆଦେଶ ଭଳିଆ। ଜଣେ ଗୁରୁ, ଯେଉଁ ମହାତ୍ମା, ସେ କ'ଣ ଆଉ ଅନୁରୋଧ କରିବେ? ଆଦେଶ ଭଳିଆ କହୁଛନ୍ତି। ତାକୁ କହିଲେ, ତୁମେ ତ କୌଣସି ବାଟେ ଡାକିକି ଆଣ। ଡାକିଲେ ତୁମେ ପରିବର୍ତ୍ତନ ହେଇଯିବ, ସେ ବି ପରିବର୍ତ୍ତନ, ତୁମ ଗାଁଟା ପରିବର୍ତ୍ତନ ହେବ। ଅନ୍ୟ ଲୋକଙ୍କୁ ଆମେ ପରିବର୍ତ୍ତନ କରୁଛୁ, ତାଙ୍କୁ ପରିବର୍ତ୍ତନ କରିବା। ଏଇ ନାନକଙ୍କର ଏଇ କଥାକୁ ଶୁଣି ସାରିଲା ପରେ ପିଲାମାନେ କ'ଣ କଲେ? ପିଲାମାନେ ଚେଷ୍ଟା କଲେ, ସବୁ ସାଙ୍ଗମାନେ ଯାଇ କହିଲେ, ଗୋଟେ କାମ କରିବା, ଚାଲ, ଆଜି ଦିନଟା ତ ନାନକ ରହିବେ, ଆଜି ସେ ମହାତ୍ମା ଯେ ଆଜି ଦିନ ରହିବେ, ଆଜି ଗୋଟେ କାମ କରିବା, ଆମେ ସମସ୍ତେ ସାଙ୍ଗରେ ଯିବା, ସାଙ୍ଗରେ ଯାଇକି ସେଠି ବସିବା, ବସିକି ଗୁରୁ ଯାହା କହିବେ ଆମେ ତାକୁ ପ୍ରଶ୍ନ ପଚାରିବା। ପ୍ରଶ୍ନ ପଚାରି ଏମିତି ପ୍ରଶ୍ନ ପଚାରିବା ଯେମିତି ସେ ତ ଉତ୍ତର ଦେଇପାରିବେନି, ସେ ତ ଲଜ୍ଜିତ ହେବେ, ପଳେଇବେ। ଆଉ କ'ଣ ବୁଝୁଛନ୍ତି? ଆମେ ବହୁତ ଭଲ ଲୋକମାନଙ୍କୁ ସବୁ ଦୂରେଇ ଦେଉନାହିଁ କି? ଆମର ଇଚ୍ଛା ଭଲ ଲୋକ ଗୋଟେ ଆସିଲେ ଆମେ ଭଲ ହେଇଯିବୁନି ନା ଆଜ୍ଞା? ଆମ ଘରୁ ଯଦି ସାଧୁ ସନ୍ଥ ଆସିବେ, ସେ କ'ଣ ବୁଝେଇବେ? ଲାଞ୍ଚ ନିଅନି, ଚୋରି କରନି, ମିଛ କୁହନି, ପରିବାର କଥା ଶାନ୍ତିରେ ରୁହ, କାହାରି କଳି କଜିଆ କରନି, କହିବେ ନା ନାହିଁ ଆଜ୍ଞା? ସେଇଥିପାଇଁ ଆମେ ସାଧୁ ସନ୍ଥକୁ ଡାକୁନା ନା? ଡାକିଲା ମାନେ ଆମ ଘରୁ ତ ଏଗୁଡ଼ା ପଳେଇବ, ଆଉ ଆମେ ଆଉ କାହା ସାଙ୍ଗରେ କଳିକଜିଆ କରିବୁ ନା କ'ଣ ଆଜ୍ଞା? ସେଇଥିପାଇଁ ଆମ ଘରକୁ ଭଲ ଲୋକ ଡାକୁନୁ। ଆଉ କ'ଣ ଭଲ ଲୋକ ଡାକୁନୁ କି ଭଲ କାମକୁ ଯାଉନୁ? ଆଚ୍ଛା, ଆପଣଙ୍କ ଘରକୁ ଛାଞ୍ଚୁଣି ଆଣିବେନି, ଆପଣଙ୍କ ଘରକୁ ସାବୁନ ସର୍ଫ ଆଣିବେ ନାହିଁ, ତାହେଲେ ବସ୍ତ୍ର କ'ଣ ପରିଷ୍କାର ବସ୍ତ୍ର ପିନ୍ଧିବେ, ଅପରିଷ୍କାର ବସ୍ତ୍ର ପିନ୍ଧିବେ? ଆରେ ଭାଇ, ନିଜ ଘରକୁ ସାଧୁ ସନ୍ଥ ଡାକିଲେ ଡାକନ୍ତୁ, ନହେଲେ କେଉଁଠି କେଉଁଠି ପ୍ରବଚନ ହେଉଛି ଯାଇକି ଛୁଆ ପିଲାଙ୍କୁ ନେଇ ବସିକି ଶୁଣନ୍ତୁ। ତାହେଲେ ପିଲାଙ୍କ କାନରେ ଭଲ କଥା ପଡ଼ିବ ନା ନାହିଁ? ଆଉ ଭଲ କଥା ପଡ଼ିଲେ ତ ପିଲା ଭଲ ହେବେ, ଆପେ କେମିତି ହେବେ? ସେ ତାକୁ କୌଣସି ବାଟେ ପରିଶ୍ରମ କରି ତାଙ୍କୁ ଡାକିକି ନେଇକି ଆସିଲେ। ଉଦ୍ଦେଶ୍ୟ ହେଉଛି କ'ଣ କି ତାକୁ ଭଲ କରିବା ସହିତ ଅନ୍ୟମାନେ ଭଲ ହେବେ। ତାକୁ ବିଭିନ୍ନ ଲୋଭ ଦେଖାଇଲେ। କିନ୍ତୁ ଏମାନେ କ'ଣ ଭାବୁଛନ୍ତି? ଏମାନେ ଇଏ ଯେଉଁ ଜମିଦାର ପିଲା ଭାବୁଛି, ମୁଁ ଗଲେ ମାନେ ନାନକଙ୍କୁ ଏମିତି ଅଡ଼ୁଆ ମଡ଼ୁଆ ପ୍ରଶ୍ନ ସବୁ ପଚାରିବି ଯେମିତି ସେ ଉତ୍ତର, ସେ ତ ସାଧୁସନ୍ଥ ଲୋକ, ଶାସ୍ତ୍ର କଥା ସିନା କହିବେ, ମୁଁ ଯଦି ଗୃହସ୍ଥ ଜୀବନ କଥା କହିବି, ମୁଁ ଯଦି ଅନ୍ୟ କିଛି ପ୍ରଶ୍ନ ପଚାରିବି, ସେ କ'ଣ ଉତ୍ତର ମୋର ଦେବେ? ମନେ ମନେ ଅହଙ୍କାର ନେଇକି ଯାଉଛି। କିନ୍ତୁ ସେଠି ବସିଗଲା ପରେ ବେଳେବେଳେ ମନୁଷ୍ୟ ବହୁତ କଥା ଭାବିକି ଯାଏ, କିନ୍ତୁ ପରିସ୍ଥିତି କ୍ଷେତ୍ରରେ ପହଞ୍ଚିଗଲେ ଯେମିତି ଭଳି ସବୁ ଭୁଲିଗଲା ଭଳି ଅବସ୍ଥାରେ ଯାଏ। ସେଠି ବସିଗଲା ପରେ ନାନକ ଯେତେବେଳେ ତାଙ୍କର ସୁମଧୁର ବାଣୀରେ ଶବ୍ଦ ଉଚ୍ଚାରଣ କରି ସଙ୍ଗୀତମୟ ପ୍ରସଙ୍ଗରେ ଯେତେବେଳେ ମାନେ ପ୍ରବଚନ ଦେବା ଆରମ୍ଭ କଲେ, ପ୍ରବଚନ ଦେବା ଆରମ୍ଭରୁ ଗୋଟିଏ କଥା କହିଲେ, ବାବା, ଯେଉଁମାନେ ମୁଁ ଏଇ ଭିତରକୁ ଆସିଛ, ମୁଁ ତୁମକୁ ଗୋଟେ କଥା କହୁଛି, ଦେଖ, ତୁମ ଭିତରେ ଯେତେ ସବୁ ଦୁର୍ଗୁଣ ଅଛି ତାକୁ ଟିକେ ଦୟା କରିକି ଏଇ ଯେଉଁ ଗେଟ୍ ଆରପଟରେ ରଖିଦେଇକି ଆସ। କ'ଣ କହିଲେ? ଦୁର୍ଗୁଣ। ଆଚ୍ଛା, ଦୁର୍ଗୁଣଟା କ'ଣ ଗୋଟେ ପେନ୍ ହେଇଛି ନା କାଗଜ ହେଇଛି ତାକୁ ନେଇ ବାହାରେ ଫୋପାଡ଼ି ଦେଇ ଆସିବେ? ହଁ, ତାକୁ ଯଦି କହିଥାନ୍ତେ ଜୁତାଟା ବାହାରେ ରଖିକି ଆସ, ଏ ଯାଇକି ଜୁତାଟାକୁ ବାହାରେ ରଖିଦେଇ ପଳେଇ ଆସନ୍ତି। ସେ କ'ଣ କହୁଛନ୍ତି? ତୁମ ଭିତରେ ଥିବା ଦୁର୍ଗୁଣ, ଦୁର୍ବ୍ୟସନ, ଖରାପ ବ୍ୟବହାରକୁ ଦାଣ୍ଡରେ ରଖିଦେଇକି ଆସ। ସମସ୍ତେ କହିଲେ, ସେଇଟା କେମିତି ରଖିବ ଆଜ୍ଞା, ଆପଣ କେମିତି କଥା କହୁଛନ୍ତି? କହିଲେ, ଆରେ ଯାଅ, ବାହାରକୁ ଯାଅ, ଆଉ ଥରେ ସମସ୍ତେ ପ୍ରବେଶ କଲାବେଳେ ଭାବିବ ମୁଁ ମୋ ଦୁର୍ଜନକୁ, ମୋର ଦୁର୍ଗୁଣକୁ କେବେ ଏଠି ବ୍ୟବହାର କରିବି ନାହିଁ। ବୁଝିହେଲା କଥାଟା? ସେଇଠୁ ସମସ୍ତେ କହିଲେ, ହଁ, ସେଇଟା ଆଜ୍ଞା କରିହେବ। କହିଲେ, ମୁଁ ତୁମକୁ କହୁଛି ଘଣ୍ଟାଟେ ପାଇଁ ଆସ, ମୋ ପାଖରେ ବସ। ସେଇଠୁ ସମସ୍ତେ ଗଲେ, ସମସ୍ତେ ପ୍ରତିଜ୍ଞା କଲେ, ଆମେ ଆମ ଭିତରେ ଥିବା କ୍ରୋଧ, ହିଂସା, ଦ୍ୱେଷ, ବିଭିନ୍ନ ପ୍ରକାର ଦୁର୍ଗୁଣକୁ ଏହି ଘଣ୍ଟାଟେ ପାଇଁ ପ୍ରବଚନ ସମୟରେ ବ୍ୟବହାର କରିବୁନି। ଶପଥ ପାଠ କଲା ଭଳିଆ କରିଦେଲେ। ଇଏ ଘଣ୍ଟାଟା କଥା, ଏଥିରେ କ'ଣ ଅଛି? ଆଉ ଆସିକି ସମସ୍ତେ ଭିତରେ ପହଞ୍ଚିଲେ। ପହଞ୍ଚିକି ମଝିରେ ମଝିରେ ଆଉ ଯେଉଁ ଭାବିଥିଲା ମନରେ ଜମିଦାରଙ୍କ ପୁତ୍ର ଯେ ନାନକଙ୍କୁ ପ୍ରଶ୍ନ ପଚାରି ଅପମାନିତ କରିବ ବୋଲି, ଧୀରେ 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 ସେ ଭାବନା ତା ଭିତରୁ ପଳେଇ ଯାଉଛି, ପଳେଇଗଲା। କାହିଁକି ପଳେଇଲା? ଏଠୁ ତ ବାହାର କରିଦେଇକି ଆସିଥିଲା। ପୁଣି ନାନକଙ୍କର ସୁନ୍ଦର ପ୍ରବଚନ ଶୁଣେ। ନାନକ କହୁ କହୁ ଗୋଟେ ଉଦାହରଣ ଦେଲେ, କହିଲେ, ବାବା, ବହୁତ ଲୋକ ଚାହାନ୍ତି ଅନ୍ୟମାନଙ୍କର ନିନ୍ଦା କରି ନିଜେ ପ୍ରଶଂସା ପାଇବା ପାଇଁ, ଅନ୍ୟମାନଙ୍କୁ ତଳକୁ ପକାଇ ତାର କାନ୍ଧରେ ଠିଆ ହେଇ ଉଚ୍ଚ ହେବା ପାଇଁ। ଜୀବନରେ ଯଦି ଉଚ୍ଚ ହେବା ପାଇଁ ଚାହୁଁଛ, ନିଜ ଶକ୍ତିରେ ଉଚ୍ଚ ହେବା ନା ଅନ୍ୟ କାନ୍ଧରେ ଠିଆ ହେଇ ଉଚ୍ଚ ହେବା? ଏମିତି ପ୍ରବଚନ ଶୁଣିଲା ଭିତରେ ତା ଭିତରେ ମଧ୍ୟ ଗୋଟେ ବିଚାର, ମଣିଷ ନା ପଶୁଟେ ସିନା ବଦଳିବ ନାହିଁ, ମଣିଷ ଭିତରେ ଗୋଟେ ବିଚାର ଦେଲେ ବଦଳିବ ନା ନାହିଁ? ମଣିଷକୁ ଖରାପ କଥା କହିଲେ ଯଦି ରାଗି ଯାଉଛି, ଭଲ କଥା କହିଲେ କାହିଁ ଭଲ ମଣିଷ ହେବନି? ତା ଭିତରେ ଶୁଣିବାର ଶକ୍ତି ଅଛି ନା। ଆଉ ଲୋକେ ବର୍ତ୍ତମାନ କହୁଛନ୍ତି ଆପଣଙ୍କ କଥା ବର୍ତ୍ତମାନ ଆଜିକାଲି ଆଉ କେହି ଭଲ କଥା ଶୁଣୁନାହାନ୍ତି, କହୁଛନ୍ତି ନା ଆଜ୍ଞା? ଆଜ୍ଞା, ଭଲ କଥା ଶୁଣୁନାହାନ୍ତି, କଥା ଶୁଣୁଛନ୍ତି, ଭଲ କଥା ଶୁଣୁନାହାନ୍ତି। ଏଇଟା ଠିକ୍ ନା ନାଇଁ? କାମରେ ଲାଗିବ ତ ପଛ କଥା। ଲୋକେ କଥା ଶୁଣୁଛନ୍ତି କିନ୍ତୁ ଭଲ କଥା ଶୁଣୁନାହାନ୍ତି, ଏଇଟା ଠିକ୍। ଲୋକେ କଥା ଶୁଣୁନାହାନ୍ତି। ମୁଁ କହିବି ଆପଣଙ୍କ ଭଳିଆ ଖରାପ ଲୋକ ଦୁନିଆରେ କେହି ନାହାନ୍ତି, ସାଙ୍ଗେ ସାଙ୍ଗେ କ୍ରୋଧାନ୍ୱିତ ହେଇଯିବେ ନା? ଏଇ କଥା କହିଲା ବେଳକୁ ରାଗି ଯାଉଛନ୍ତି, ଭଲ କଥା କହିଲା ବେଳକୁ କାହିଁ ପ୍ରଭାବିତ ହେଉନାହାନ୍ତି? ମୋତେ ଜଣେ ଲୋକ ଭଲ ମଣିଷ କହିଲା ବେଳେ ମୁଁ କେମିତି ଭଲ ମଣିଷ ହେବା ପାଇଁ ଚେଷ୍ଟା କରେ।
ଜଣେ ଲୋକ ସେଥିପାଇଁ ଅନ୍ୟକୁ ପ୍ରଶଂସା କରନ୍ତୁ, ଅନ୍ୟକୁ ନିନ୍ଦା କରନ୍ତୁନି। ଦେଖିବେ, ପ୍ରଶଂସା କରୁ କରୁ ହୁଏତ କିଛି ଭଲ ଗୁଣ ଆପଣଙ୍କ ତା କଥାରେ ତା ଭିତରେ ପ୍ରବେଶ କରିବ, ଯାହାଦ୍ୱାରା ସେ ମନ୍ଦ କାମ କରିପାରିବ ନାହିଁ। ନାନକ ସୁନ୍ଦର ଭାବରେ ପ୍ରବଚନ ଦେଉଛନ୍ତି। ଦେଲା ପରେ ତାଙ୍କୁ ଶୋଷ ଲାଗିଲା। ଶୋଷ ଲାଗୁ ନ ଲାଗୁ ସେ ବୋଧେ ଗୋଟେ ଭାବିଲେ ଏଇ ଯେଉଁ ମାଧ୍ୟମରେ ସେ ପିଲାଟିକି ବଦଳାଇବା ପାଇଁ, ବୁଝିଲେ। ଏଠୁ ଭାବିଲେ, କହିଲେ, ବାବୁରେ, ତୁମ ଘର ତ ଏଇ ପାଖରେ, ଟିକେ ପାଣି ମୁନ୍ଦେ ଆଣିଲୁ। ପିଲାଟି ସେତେବେଳକୁ ଆଧ୍ୟାତ୍ମିକ ବିଚାରରେ ବିଚାରବାନ ହେଇଗଲାଣି, ଟିକେ ଟିକେ ନାନକଙ୍କ କଥାରେ ପ୍ରଭାବିତ ହେଇଗଲାଣି, ନାନକଙ୍କ ପ୍ରତି ଭକ୍ତିଭାବ ସୃଷ୍ଟି ହେଲାଣି। ଏଇ ସବୁ କଥା ଭିତରେ ସେ ମାନେ ଯେମିତି ଭକ୍ତିରେ ପ୍ଲାବିତ ହେଲା ବେଳେ, ନିଜ ଭିତରେ ଗୋଟେ ଭକ୍ତିର ରୋଷ ମାନେ ପ୍ରବାହିତ ହେଲା ଭଳିଆ ଅନୁଭବ କରି ସେ କ'ଣ କଲା ନା ଦୌଡ଼ିଗଲା ନିଜ ଘରୁ। ଭାବିଲା, ଏଡ଼େ ବଡ଼ ମହାତ୍ମାଙ୍କୁ ମୁଁ ଗୋଟିଏ ଷ୍ଟିଲ୍ ଗ୍ଲାସରେ ଦେବି, କାଚ ଗ୍ଲାସରେ ଦେବି, ମାନେ ଦ୍ୱନ୍ଦ୍ୱରେ ପଡ଼ିଲା, କେଉଁ ଗ୍ଲାସରେ ମୁଁ ଦେବି, ପାଣି ଆଣିଦେବି। ସେଠି ଭାବିଲା, ଭଗବାନ ତ ଘରେ, ଆମ ଘରେ ତ ପ୍ରଭୁ ଆମକୁ ବହୁତ ଜିନିଷ ଦେଇଛନ୍ତି, ଆମ ଘରେ ତ ବଡ଼ ସବୁଠାରୁ ଦାମିକା ଗ୍ଲାସ୍ ହେଉଛି ରୂପା ଗ୍ଲାସ୍। ତା ମାଆକୁ କହିଲା, ରୂପା ଗ୍ଲାସ୍ କେଉଁଠି? ସାଙ୍ଗେ ସାଙ୍ଗେ ମାଗିଲା, କାହିଁକିନା ପାଣି ନେଇଗଲେ ପିଇବେ ନା। ଏଣେ ମନରେ ରହୁଛି, ମୁଁ ଏ ପାଣି ଆଣିବା ଭିତରେ ଯଦି ଭଲ କଥାଟା କହିବି, ମୁଁ ତାକୁ ଶୁଣିପାରିବିନି। ଗୋଟେ ପରିବର୍ତ୍ତନ, ପୂର୍ଣ୍ଣ ପରିବର୍ତ୍ତନ। ଯେଉଁ ପିଲା ସ୍ୱାମୀଜୀଙ୍କୁ ପ୍ରଶ୍ନ ପଚାରି ଅପମାନିତ କରିବାର ଇଚ୍ଛା, ସିଏ ବର୍ତ୍ତମାନ ସ୍ୱାମୀଜୀଙ୍କ ପ୍ରବଚନ କରି ଶୁଣିବା ପାଇଁ ନିଜ ଭିତରେ ଗୋଟେ ପ୍ରବଳ ଇଚ୍ଛା ସୃଷ୍ଟି ହେଲାଣି। ଚିନ୍ତା କରିପାରୁଛନ୍ତି କେମିତି, ମାନେ ଯେମିତି କୁହନ୍ତି ଗୋଟେ ମୋଟ ଓଲଟେଇ ପରିବର୍ତ୍ତନ, ଟୋଟାଲ ପରିବର୍ତ୍ତନ ହେଇଗଲା ଭଳିଆ। ଆସିଲେ, ଆସିକି ରୂପା ଗ୍ଲାସରେ ପାଣି ଧରି ଆସି ମନେ ମନେ ଭାବୁଛି, ମୋତେ ଗୁରୁଦେବ ପଠେଇଛନ୍ତି, ନାନକ ପଠେଇଛନ୍ତି ଜଳ ଦେବା ପାଇଁ, ମୁଁ ଯେତେବେଳେ ରୂପା ପାତ୍ରରେ ପାଣି ନେଇକି ଯିବି, ସେ ନିଶ୍ଚିତ ଆନନ୍ଦରେ ତାକୁ ସ୍ୱାଦରେ ଗ୍ରହଣ କରିବେ। ରୂପା ପାତ୍ରଟାକୁ ପାଣିରେ ରଖି ମାନେ ଧରିକି ଗଲା, କହିଲା, ଆଜ୍ଞା, ଆଉ ମୁଁ ଜଳ ଆଣିଛି, ନିଅନ୍ତୁ। କହିଲେ, ରଖିଦିଅ। କହିଲେ, ମୁଁ ସିନା ତୁମକୁ କହିଦେଲି, କିନ୍ତୁ ମୁଁ ତୁମ ହାତରୁ ପାଣି ପିଇବାକୁ ମୋର ଇଚ୍ଛା ନାହିଁ। ପିଲାଟି ତଳକୁ ମୁହଁ କଲା, କେଡ଼େ ବଡ଼ କଥା, ଅପମାନ। ମାନେ ପାଣି ପାଇଁ ପଠେଇଲେ, ପାଣି ରୂପା ଗ୍ଲାସରେ ଆଣିଲେ, ଆଣି ସାରିଲା ପରେ କହୁଛନ୍ତି, ମୁଁ ସିନା ତୁମକୁ ପଠେଇଦେଲି, ପଛରେ ଭାବିଲି ତୁମ ହାତରୁ ପାଣି ପିଇବା ମୋର ଉଚିତ ନୁହେଁ। କେଡ଼େ ବଡ଼ ଅପମାନ ଲାଗିଥିବ। ଆଜ୍ଞା, ଆପଣ ଦୁଇଟା କାମ କରିବେ, ହୁଏତ ତାକୁ ଉଠେଇବେ ନା ନିଜେ ଉଠିକି ପଳେଇବେ ନା କ'ଣ କରିବା? ଆଜ୍ଞା, ଆମ ଅହଙ୍କାର କ'ଣ କମ୍ କି? ଖାଲି ଡିଆସିଲି ମାରିଲେ ବା ବାରଦ ଭଳିଆ ନାଚିଲା ଆମର, ନା କ'ଣ ଆଜ୍ଞା? ଆଚ୍ଛା, ଆପଣଙ୍କୁ ଜଣେ ଯଦି କହିଲା ଆପଣଙ୍କ ଭଳିଆ ଖରାପ ଲୋକ କେହି ନାହାନ୍ତି, ଆପଣ ରାଗି ଯାଉଛନ୍ତି, ମାନେ ତାର ଜୟ ହେଲା ନା ପରାଜୟ ହେଲା? ଯିଏ କହିଲା ଆପଣଙ୍କୁ ଖରାପ ଲୋକ ବୋଲି, କାହାର ଜୟ ହେଲା? ଆପଣ ବୁଝିପାରୁଛନ୍ତି ନା? ସେ ବା ଚାହୁଁଥିଲା ଆପଣଙ୍କୁ ରଗିବା ପାଇଁ, ଆପଣ ରାଗିଗଲେ, ମାନେ କାହାର ଜୟ ହେଲା? ଏଇ କଥା ତ ବୁଝିଥିଲେ ଆପଣ, ସିଏ ତ ଆପଣଙ୍କ ଭଳିଆ କିଏ ଖରାପ ନାହିଁ, ଭାଇ ଭଲ ହେଲା, ଭାଇ ତୋ ଦୃଷ୍ଟିରେ ମୁଁ ଖରାପ ହେଇକି ଥାଏ, ତୁ ଭଲ ହନି। ସେ ଆଉ ଦିନେ କହିବନି। ଆମେ ତ ସାଙ୍ଗେ ସାଙ୍ଗେ ସେ ଖାଲି ଡିଏସିଲି ମାରିଲା ବେଳକୁ ଆମକୁ ତ ବାରଦ ଭଳିଆ ଜଳୁଛୁ, ଆଉ ସେ ତାର ଜଳଉଛି ଆମକୁ, ଆଉ କ'ଣ ବୁଝୁଛନ୍ତି? ସେଠୁ ଯେମିତି ଆସିଲା ଇଏ ତଥାପି ମାନେ ରାଗି ଯାଉଛି, ତାର ପୁରୁଣା ଅଭ୍ୟାସ ପୁଣି ଜାଗ୍ରତ ହେଇଗଲା। ସେଠୁ ପଚାରିଲା, ଗୁରୁଦେବ ଯଦି ନ ପିଇବ ମୋତେ କାହିଁ ଗ୍ଲାସରେ ପଠେଇଥିଲେ ପାଣି? ମାନେ କ'ଣ ସେତେବେଳକୁ ହେଉଛି କ'ଣ ଯୁକ୍ତି କରିବାର ଭାବନା, ଅହଙ୍କାର ଜାଗ୍ରତ ହେଲା। ବର୍ତ୍ତମାନ ଯୁକ୍ତି କରିବ। ନାନକ ଚାହୁଁଥିଲେ ମୋ ସାଙ୍ଗେ ସେ ଯୁକ୍ତି କରୁ, ଯୁକ୍ତି କଲେ ମୁଁ ତାକୁ ପ୍ରକୃତ ଉତ୍ତର ଦେବି, କାରଣ ସେ ମୋତେ କିଛି ପଚାରୁନାହିଁ, ମୋତେ କିଛି କହୁନାହିଁ, ମୋତେ କିଛି କହିଲେ ତ ମୁଁ ତାକୁ ଉତ୍ତରଟା ଦେବି, ନହେଲେ କେମିତି ଖାଲି ବସିଲେ କ'ଣ ଉତ୍ତର ଦେବି? ଆଚ୍ଛା, ମୁଁ ଯାହା କହୁଛି ଏଇଟା ପ୍ରବଚନ ସମସ୍ତଙ୍କ ପାଇଁ କହୁଛି, କିନ୍ତୁ ବ୍ୟକ୍ତିଗତ କଥା ମୁଁ ତାକୁ କ'ଣ କହିବି? ତାର ଯେଉଁ ବ୍ୟକ୍ତି ତା ଭିତରେ ଯେଉଁ ଅହଙ୍କାର ଅଛି, ସେ ଅହଙ୍କାରକୁ ନଷ୍ଟ କରିବା ପାଇଁ ମୋତେ ତ କିଛି ପୁଣି ଉପାୟ କରିବାକୁ ପଡ଼ିବ। ମୁଁ ଯେଉଁ ପ୍ରବଚନ ଦେଉଛି ଏଇଟା ସମସ୍ତଙ୍କ ପାଇଁ, କିନ୍ତୁ ତା ପାଇଁ ତ କିଛି ଦରକାର ନା। ଆଉ ସେଇଟା ଖୋଜୁଥିଲେ, ସେଇଟା ଆରମ୍ଭ ହେଲା। ସେ କ୍ରୋଧରେ କହିଲା, ମାନେ ଭିତରେ କ୍ରୋଧ, ମନେ ମନେ ଅହଙ୍କାର ମଧ୍ୟ। କହିଲେ, ଆଜ୍ଞା, ପାଣି ଯଦି ମୋ ପାଖରୁ ପିଇବେନି, ମୋତେ କାହିଁ ପରିଶ୍ରମ କରି ପଠାଉଥିଲେ ହୁଏ? ମୁଁ ତ ଏଇଠି ବସିଥିଲି, ଭଲରେ ବସିଥିଲି, ମୋତେ କାହିଁ ପଠେଇଲେ? କହିଲେ, ନାଇଁ, ତୁମ ବସେ ପଠେଇଥିଲି ମନେ, କାହିଁକିନା ତୁମକୁ ଦେଖୁଛି ତୁମେ ବସିଲା ବେଳେ ମଧ୍ୟ ବେଳେବେଳେ ଅନ୍ୟମନସ୍କ ହେଉଛ, ଅନ୍ୟମନସ୍କ ପିଲାକୁ ତୁମେ ଗୋଟେ ଜାଗାରେ ବସିଲେ ତୁମେ କିଛି ଶୁଣିବନି, ତେଣୁ ସେଥିପାଇଁ ମୁଁ ପଠେଇଲି। କହିଲେ, ଆପଣ କେମିତି ଜାଣିଲେ ମୁଁ ଅନ୍ୟମନସ୍କ ହେଉଛି ବୋଲି? ଆଜ୍ଞା, ଆପଣ ମୁଁ ଭିତରେ ଅନ୍ୟମନସ୍କ ବୋଲି ଆପଣ କହୁଛନ୍ତି ସିନା, ମୁଁ ଅନ୍ୟମନସ୍କ ହେଇନି, ନମ୍ରତା ଭାବରେ କହୁଛି, ଯୁକ୍ତିତର୍କ କମିଗଲାଣି, ବର୍ତ୍ତମାନ ଧୀରେ ଧୀରେ ନମ୍ରତା ଭାବରେ କହୁଛି। ତୃତୀୟ କହିଲେ, ଦେଖ, ତୁମେ ଯେଉଁ ହାତରେ ମୋତେ ପାଣି ଦେଉଛ, ତୁମେ ରୂପା ଗ୍ଲାସରେ ପାଣି ଦେଉଛ ବୋଲି ନିଜକୁ ଗର୍ବ ଅନୁଭବ କର ନା। ତୁମ ବାପାଙ୍କର ବହୁତ ପଇସା ଅଛି, ତୁମ ଘରେ ରୂପା ଅଛି, ସୁନା ଅଛି, ବହୁତ କିଛି ପଇସା ଅଛି, ଜମିଦାରର ପୁଅ ତୁମେ, ଭଗବାନ ତୁମକୁ ଆର୍ଥିକ ଦୃଷ୍ଟିକୋଣରୁ ଦୁର୍ବଳ କରେନି, କିନ୍ତୁ କହିପାରିବ କି ଯେଉଁ ହାତରେ ତୁମେ ଜଣେ ମହାତ୍ମାଙ୍କୁ ଜଳ ଦେଉଛ, ସେ ହାତ କେବେ ପରର ଉପକାର କରି କେବେ ହାତ କେବେ କଠିନତା ପ୍ରାପ୍ତ ହେଇଛି? ପରକୁ ଖାଦ୍ୟ ଦେଇ, ପରକୁ ଜଳ ଦେଇ, ପରର ଉପକାର କରି, ପରକୁ ହାତ, ପର ହାତକୁ ଉଠେଇ, ପର ମାନେ ଅନ୍ୟ ଜଣେ ଲୋକଙ୍କୁ ଉଦ୍ଧାର କରି କେବେ କେବେ କଷ୍ଟ ପାଇଛ? କହିଲା, ନା ଆଜ୍ଞା, ମୁଁ ଜୀବନରେ କେବେ ସେ କାମ କରିନି। ମୋ ବାପା ଜମିଦାର ଲୋକ, ସମସ୍ତଙ୍କର, ଆମ ଘରେ ବହୁତ ମୂଲିଆ ଚାକର ଅଛନ୍ତି, ମୁଁ କାହିଁ କରିବି? ଆମ ଘରେ ବହୁତ ସେବକ ସେବିକା ଅଛନ୍ତି, ମୁଁ କାହିଁ କରିବି?
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।